ଭଟଲି କୁଶନପୁରୀ ବିଜୟା ଛକଠାରେ ଆସନ୍ତା 3/9/2023 ତାରିଖ ରବିବାର ଦିନରୁ ଆସନ୍ତା 9/9/2023 ତାରିଖ ଶନିବାର ଦିନ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଶନିଶ୍ଚର ଶିଳା ପ୍ରତିଷ୍ଠା ଓ ଶନିଶ୍ଚର ଜନ୍ମ ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ବିଜୟା ଛକରେ ଶ୍ରୀ ଶ୍ରୀ ଶନିଶ୍ଚର ପୂଜା କମିଟି ପକ୍ଷରୁ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ପଣ୍ଡିତ ରୂପେଶ୍ୱର ମହାପାତ୍ର ଏବଂ ପଣ୍ଡିତ ପଞ୍ଚମ ପୁରୋହିତ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ବଳରାମ ସାହୁ ଏବଂ ତାଙ୍କ ସହଧର୍ମିଣୀ ତପସ୍ୱିନୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା 3 ତାରିଖ ରବିବାର ଦିନ କଳସ ଯାତ୍ରା, ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ଶ୍ରୀ ଶ୍ରୀ ଶନିଶ୍ଚର ଶିଳା ସ୍ଥାପନା ଆଦି କାର୍ଯ୍ୟକ୍ରମ ହେବା ସହିତ ଆସନ୍ତା 9 ତାରିଖ ଶନିବାର ଦିନ ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଅବସରରେ ରାୟସୋଆ ଗ୍ରାମର ରାଧାକୃଷ୍ଣ ସଂକୀର୍ତ୍ତନ୍ୟ ଦଳ ଏବଂ ବରପାଲି ବାବା ପୂର୍ଣ୍ଣାନନ୍ଦ ରାମାୟଣ ପାରାୟଣ ଅନୁଷ୍ଠିତ ହେବ। ନୀଲମାଧବ ମହିଳା ସଂକୀର୍ତ୍ତନ୍ୟ ଦଳ, ରେମତାର ଶ୍ରୀ ଗୋପାଳଜୀ ମହିଳା ସଂକୀର୍ତ୍ତନ୍ୟ, ବାଦପାଲିର ରାଧାମାଧବ ସଂକୀର୍ତ୍ତନ୍ୟ, ନୂଆଗଡ଼ର ରାଧାମାଧବ ସଂକୀର୍ତ୍ତନ୍ୟ ଦଳ, ଛତିଶଗଡ଼ ଲିପ୍ତିରୁ ଜୟ ଜଗନ୍ନାଥ ସଂକୀର୍ତ୍ତନ୍ୟ ଦଳ, ତିନକାନୀରୁ ମା ବ୍ରଜେଶ୍ୱରୀ ସଂକୀର୍ତ୍ତନ୍ୟ ଦଳ, ଖଳିଆପାଲିରୁ ଶ୍ରୀ ରାଧାମାଧବ ସଂକୀର୍ତ୍ତନ୍ୟ ଦଳ, ବଲାଙ୍ଗୀର ଚନ୍ଦନଭାଟିରୁ ମା ଦୁର୍ଗା ମହିଳା ସଂକୀର୍ତ୍ତନ୍ୟ ଦଳ ଓ ବିଜେପୁର ତାଲିମୁଣ୍ଡାରୁ ଗୌରୀ ଦାସ ମହିଳା ସଂକୀର୍ତ୍ତନ୍ୟ ଦଳ ଗୁଡ଼ିକ ଆସି ସଂକୀର୍ତ୍ତନ୍ୟ ପରିବେଷଣ କରିବେ। ଏଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିବାକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି।